ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆଜି ମୁଁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ନଲେଜକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆପଣଙ୍କ ମନରେ କେବେ ନା କେବେ ଏହା ନିଶ୍ଚୟ ଭାବିଥିବେ କି ଶ୍ରୀକୃଷ୍ଣ ରାଧାଙ୍କୁ କାହିଁକି ବିବାହ କରିନଥିଲେ। ଆପଣଙ୍କ ମଧ୍ୟରୁ କିଛି ଲୋକ ମଧ୍ୟ କମେଣ୍ଟରେ ଏହି କଥାକୁ ପଚାରିଥିଲେ କି ରାଧା ଶ୍ରୀକୃଷ୍ଣର ବିବାହ କାହିଁକି ହୋଇନଥିଲା। ତେଣୁ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏହି ବିଷୟରେ ଜଣାଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆଜି ହିଁ କରିନିଅନ୍ତୁ। ତା ସହ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିବାକୁ ଭୁଲିବେନି। ବନ୍ଧୁଗଣ, ଆପଣମାନେ ତ ଜାଣିଥିବେ, ଭଗବାନ ବିଷ୍ଣୁ ଭିନ୍ନ ଭିନ୍ନ ଯୁଗରେ ଭିନ୍ନ ଅବତାର ନେଇଥିଲେ। ତ୍ରେତୟା ଯୁଗରେ ଶ୍ରୀରାମ ରୂପରେ ତ ଦ୍ୱାପର ଯୁଗରେ କୃଷ୍ଣ ରୂପରେ। କିନ୍ତୁ ମା ଲକ୍ଷ୍ମୀ ମଧ୍ୟ ତାଙ୍କ ସହ ଅବତାର ନେଇଥିଲେ। ସେ ମଧ୍ୟ ତ୍ରେତୟା ଯୁଗରେ ସୀତା ଏବଂ ଦ୍ୱାପରରେ ରୁକ୍ମଣୀ ହୋଇ। ଲକ୍ଷ୍ମୀ ଦ୍ୱାପର ଯୁଗରେ ବିଦର୍ଭ ଦେଶର ରାଜା ଭୀଷ୍ମଙ୍କ କନ୍ୟା ରୂପରେ ଜନ୍ମ ନେଇଥିଲେ। ରୁକ୍ମଣୀ ଜନ୍ମରେ ରାଜା ବହୁତ ଖୁସି ଥିଲେ। କିନ୍ତୁ ତାଙ୍କ ଜନ୍ମର କିଛି ମାସ ପରେ ପୁତନା ନାମକ ରାକ୍ଷସୀ ତାଙ୍କୁ ମାରିବାର ଚକ୍ରାନ୍ତ କରିଥିଲା। ଇଏ ହେଉଛି ସେଇ ରାକ୍ଷସୀ ଯିଏ ଶ୍ରୀକୃଷ୍ଣଙ୍କୁ ନିଜର ବିଷ ସ୍ତନପାନ କରି ମାରିବାକୁ ଚାହୁଁଥିଲା। ଥରେ ରୁକ୍ମଣୀ ଶୋଇଥିବା ସମୟରେ କକ୍ଷରେ କେହି ନଥିବାର ଦେଖି ପୁତନା ରାକ୍ଷସୀ ତାଙ୍କୁ ମାରିବାକୁ ଆସିଥିଲା। କିନ୍ତୁ ସେହି ସମୟରେ ହଠାତ୍ ଦାସୀମାନେ ଚାଲି ଆସିବାରୁ ସେ ରୁକ୍ମଣୀଙ୍କୁ ନେଇ ଚାଲି ଯାଇଥିଲା। କିନ୍ତୁ ରୁକ୍ମଣୀ ଅଧା ରାସ୍ତାରେ ନିଜ ଓଜନ ଏତେ ବଢ଼ାଇ ଦେଇଥିଲେ କି ପୁତନା ତାହା ସମ୍ଭାଳି ନପାରି ଛାଡ଼ିଦେଲା। ରୁକ୍ମଣୀ ମଥୁରା ରାଜ୍ୟର ଛନା ନାମକ ଗାଁ ପୋଖରୀର ଗୋଟିଏ ପଦ୍ମଫୁଲ ଉପରେ ଯାଇ ପଡ଼ିଲେ। ସେହି ପୋଖରୀ ରାସ୍ତା ଦେଇ ବୃଷଭାନୁ ନାମକ ସେହି ଗ୍ରାମର ଜଣେ ନିବାସୀ ତାଙ୍କ ସ୍ତ୍ରୀ କୀର୍ତ୍ତିଦେବୀ ସହ ଯାଉଥିଲେ। ହଠାତ୍ ତାଙ୍କ ନଜର ସେହି ପଦ୍ମ ଉପରେ ପଡ଼ିଥିଲା। ସେମାନେ ସେଠାରୁ ରୁକ୍ମଣୀଙ୍କୁ ଆଣି ନିଜ ଘରେ ନିଜ ଝିଅ ଭାବରେ ରଖି ଲାଳନ ପାଳନ କଲେ ଓ ତାଙ୍କ ନାମ ରାଧା ବୋଲି ଦେଇଥିଲେ। ଯେତେବେଳେ ରାଧା ବଡ଼ ହୋଇଥିଲେ, ଶ୍ରୀକୃଷ୍ଣଙ୍କ ସହ ତାଙ୍କ ଭେଟ ହୋଇଥିଲା ଏବଂ ପ୍ରେମ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ। ଆପଣମାନେ ତ କୃଷ୍ଣ ରାଧାଙ୍କ ପ୍ରେମ ବନ୍ଧନ ବିଷୟରେ ଜାଣିଥିବେ। ପରବର୍ତ୍ତୀ ସମୟରେ କୃଷ୍ଣ ବିବଶ ହୋଇ ନିଜର ଦ୍ୱାରିକାପୁର ଚାଲି ଯାଇଥିଲେ। କିନ୍ତୁ ସେ ଭାବିଥିଲେ ନିଜ ରାଧାଙ୍କ ସହ ବିବାହ କରି ତାଙ୍କୁ ମଧ୍ୟ ଆଣି ଆସିବେ। କିନ୍ତୁ ସେଥିମଧ୍ୟରେ ବିଦର୍ଭ ରାଜା ଜାଣିପାରିଥିଲେ କି ରାଧା ହିଁ ରୁକ୍ମଣୀ ଓ ସେ ରାଧାଙ୍କୁ ନିଜ ରାଜ୍ୟକୁ ନେଇଯାଇଥିଲେ। ବିଦର୍ଭ ରାଜା ଭଗବାନ ଶ୍ରୀକୃଷ୍ଣଙ୍କ ଶତ୍ରୁର ଗାଁ ଥିଲା। ତେଣୁ ସେମାନେ ରାଧା ବା ରୁକ୍ମଣୀଙ୍କ ବିବାହ ଅନ୍ୟ କାହା ସହ କରିବାକୁ ଚାହୁଁଥିଲେ। ତେଣୁ ଏହି କାରଣରୁ ଭଗବାନ ଶ୍ରୀକୃଷ୍ଣ ରୁକ୍ମଣୀଙ୍କୁ ହରଣ କରି ନେଇ ଆସିଥିଲେ, ଯିଏକି ତାଙ୍କ ରାଧା ମଧ୍ୟ ଥିଲେ। ଫ୍ରେଣ୍ଡସ୍, ଏହି କଥାରୁ ଆମେ ଜାଣିଲେ କି ରାଧା ହିଁ ରୁକ୍ମଣୀ ଅଟନ୍ତି ଏବଂ ଇନଡାଇରେକ୍ଟଲି ରାଧା ଶ୍ରୀକୃଷ୍ଣଙ୍କୁ ବିବାହ କରିଛନ୍ତି। ତେଣୁ ତାଙ୍କ ପ୍ରେମ ଅତୁଟ ବୋଲି କୁହାଯାଏ। ଫ୍ରେଣ୍ଡସ୍, ଏହା ଥିଲା ଆମ ଆଜିର ଭିଡ଼ିଓ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଥିଲେ ଲାଇକ୍ କରିନେବେ ଏବଂ ସେୟାର କରିବାକୁ ଭୁଲିବେନି।